ଜାଣିଛ ମଉସା, ସେ ପୋଲିସ ଏଏସପି ଚାକିରି କରିଛନ୍ତି। ମୁଁ ତାଙ୍କୁ କହିଲେ ସେ ତମ ବୋହୂଙ୍କୁ ନିଶ୍ଚୟ ଖୋଜି ଆଣିବେ।
ଆଉ ତମ ତୁଣ୍ଡ ସୁତୁଣ୍ଡ ହଉ ମା। ମୋ ବୋହୂ।
ତମେ ଚିନ୍ତା କରନି ମଉସା, ତମ ବୋହୂ ନ ମିଳିଲା ପର୍ଯ୍ୟନ୍ତ ତମେ ଏଇ ଘରେ ରହିବ। ମୁଁ ଯାଉଛି ତାଙ୍କୁ ଡାକି ଆଣୁଛି। ହଁ, ତାଙ୍କ ଆଗରେ ସବୁ ଗୋଟି ଗୋଟି କରି ସବୁ ସତ କଥା କହିବ, ହେଲା? ମୁଁ ଡାକି ଆଣୁଛି, ତମେ ରୁହ।
ଓହୋ, କାହାକୁ ଡାକି ଆଣି ଏଠି ନାଟକ ଲଗେଇଛ? ହଁ।
ହେଇ ହେଇ ତ ସେ ଆସିଲେଣି। ଆରେ, ଏଇ ମଉସା ପରା।
କଥା ଦିଅ ମତେ କରିବନି ପର।
ଆରେ, ତାଙ୍କ ମୁହଁକୁ ଏମିତି ଚାହିଁଛ କଣ? ଏ ମଉସାଙ୍କର ବୋହୂ ହଜି ଯାଇଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କର। ମଉସା, ମଉସା, ତାଙ୍କୁ ସବୁ ସତ କଥା କୁହ।
ହଁ ମା, ମା, ଏ ବାବୁ ତମର ସ୍ୱାମୀ ନା?
ହଁ।
ନମସ୍କାର ବାବୁ। ବାବୁ, ଏ ବେଶଟା ଆପଣଙ୍କୁ ଭାରି ବଢିଆ ମାନୁଛି। ଏ ବେଶରେ ଆପଣଙ୍କୁ ଦେଖି ମୋ ପେଟ ପୁରିଗଲା ବାବୁ, ମୋ ପେଟ ପୁରିଗଲା।
ଓହୋ ମଉସା, ତମେ ଆଗେ ତମ କଥା କୁହ।
ନାଇଁ ମା, ବାବୁମାନଙ୍କ ପରି ବଡ ବଡିଆ ବାବୁମାନଙ୍କ ପାଖରେ ଦୁଃଖ ଜଣେଇଲେ ଏ ଦୁଃଖୀର ଦୁଃଖ ଦୂର ହବନି ମା, ବରଂ ଦୁଃଖଟା 10 ଗୁଣ ବଢିଯିବ।
ତମେ ଏମିତି କଣ କହୁଛ ମଉସା? ନାଇଁ ନାଇଁ, ତମେ ରୁହ। ହେଇ ଜାଣିଛ, ଇଏ ମଉସା ଭାରି ଦୁଃଖୀ ଲୋକ। ତାଙ୍କ ସାନ ପୁଅଟାକୁ ମଣିଷ କରିବାକୁ ଯାଇ ସେ ସବୁ ଦୁଃଖ କଷ୍ଟ ସହିଲେ, ହେଲେ ତାଙ୍କ ସାନ ପୁଅଟା ତାଙ୍କ ମୁହଁକୁ ବି ଟିକେ ଚାହିଁଲାନି।
ମା, ସେଥିରେ ମୋ ମନ ଜମା ଦୁଃଖ ନାହିଁ ମା, ଜମା ଦୁଃଖ
ତମେ ଏମିତି କଣ କହୁଛ ମଉସା? ତାରି ପାଇଁ ପରା ତମର ଏତେ ଅବସ୍ଥା। ଏଇ ଶୁଣୁଛ, ତାଙ୍କ ସାନ ପୁଅକୁ ବାପାକୁ ନ ପଚାରୁଥିବା ଅପରାଧରେ ତାକୁ ଜେଲରେ ପୁରେଇ ଦେଲ, ଦେଖ ଠିକ ହେଇଯିବ।
ନାଇଁ ମା। ମୋ ପାଇଁ କାହିଁ ବାବୁ କଷ୍ଟ ସହିବେ? ମୋ ହଜି ଯାଇଥିବା ବୋହୂକୁ ମୁଁ ନିଜେ ଖୋଜିବି।
ମଉସା,
ମା, ତମ ସାହାଯ୍ୟ, ତମ ସ୍ନେହ ମୁଁ କେବେ ଭୁଲି ପାରିବିନି। ତମ ସହିତ ମୋର ଆଉ ଦେଖା ହବ କି ନା ସେ କଥା ମୁଁ ଜାଣେ ନା, ହେଲେ ଗଲାବେଳେ ମୁଁ ତମକୁ ଆଶୀର୍ବାଦ କରିଯାଉଛି ମା, ତମେ ଅହି ସୁଲକ୍ଷଣୀ ହେଇ ବଞ୍ଚି ରୁହ, ଅହି ସୁଲକ୍ଷଣୀ ହେଇ ବଞ୍ଚି ରୁହ।
ମଉସା, ମଉସା, ହେଇ ତମେ ଏମିତି ଠିଆ ହେଇଛ କଣ ଯେ? ଆରେ କଣ ଭାବୁଛ ତମେ?
ନାଇଁ, ତାଙ୍କରି କଥା ଭାବୁଥିଲି। ସେ ବୋହୂକୁ ନେଇ ସହରକୁ ଆସିଥିଲେ କାହିଁକି?
ମଉସା କହୁଥିଲେ ସାନ ପୁଅଟା ତାଙ୍କୁ ବିଟ୍ରେ କଲା ପରେ ଗାଁ ମହାଜନ ତାଙ୍କ ଜମି ବାଡି ସବୁ ନିଲାମ କରିଦେଇଛି। ଆଉ ତାଙ୍କ ବଡ ପୁଅ ବି ମରି ଯାଇଛନ୍ତି। ଆଉ ବଞ୍ଚିବାର କଣ ଉପାୟ ଅଛି ଯେ? ସେଥିପାଇଁ ସେ ବାଧ୍ୟ ହୋଇ ବୋହୂକୁ ଧରି ସାନ ପୁଅକୁ ଖୋଜିବାକୁ ଏଇ ସହରକୁ ଆସିଥିଲେ।
ତାପରେ?
ତାପରେ ସହରରେ ନିରୀହ ଲୋକମାନଙ୍କୁ ଦେଖି ଗୁଣ୍ଡାମାନେ ଯାହା କରନ୍ତି, ମଉସାଙ୍କର ସେ ବୋହୂକୁ ଗୋଟେ ଗୁଣ୍ଡା ଉଠେଇ ନେଇ ବଳାତ୍କାର କରିବାକୁ ଚେଷ୍ଟା।
ନା, ସେଭଳି ଗୋଟେ ଦେବୀ ପ୍ରତିମା ସ୍ତ୍ରୀ ଲୋକ କେବେ ବଳାତ୍କାର ଶିକାର ହେଇପାରେ ନା। It can't be. It ଏଇ, ତମେ ମତେ ଦେଖୁଛ କଣ?
ଦେଖୁଛି IPS Prabodh ରାଉତକୁ, ଯାହାଙ୍କର ଆଖି, କଥା, କାର୍ଯ୍ୟକଳାପ ଆଜି ସବୁ ମତେ ମିଛ ଲାଗୁଛି, ମିଛ। ତମେ ଏ ମଉସାଙ୍କୁ ଚିହ୍ନିଛ, ଆଉ ତାଙ୍କର ସେ ବୋହୂକୁ ବି।
ବଡ଼ ଆଶ୍ଚର୍ଯ୍ୟ, ମୁଁ ସେମାନଙ୍କୁ ଚିହ୍ନିବି କେମିତି?
ଏଥର କୁହ, ତମେ କଣ ସେମାନଙ୍କୁ ଜାଣିନ? ତମେ କଣ ସେମାନଙ୍କୁ ଚିହ୍ନିନ?
ମୁଁ ନା।
କାହିଁକି ସତ କଥାଟା କହିବାକୁ ଏତେ କୁଣ୍ଠାବୋଧ କରୁଛ? ଦେଖ, ମୁଁ ତମକୁ ଭଲ ପାଇ ବିବାହ କରିଥିଲି, ଆଉ ସେଇ ଭଲ ପାଇବାର ନିୟମରେ କହୁଛି, ତମେ ଯଦି ସତ କଥାଟା ପ୍ରକାଶ ନ କର, ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିଦେବି। କୁହ ପ୍ରବୋଧ, ତମେ କଣ ସେମାନଙ୍କୁ ଜାଣିନ? ତମେ କଣ ସେମାନଙ୍କୁ ଚିହ୍ନିନ? କୁହ ପ୍ରବୋଧ, କୁହ।
ହଁ, ମୁଁ ସେମାନଙ୍କୁ ଚିହ୍ନିଛି, ମୁଁ ସେମାନଙ୍କୁ ଜାଣିଛି।
ହଜି ଯାଇଥିବା ସେ ଦେବୀ ପ୍ରତିମା ସ୍ତ୍ରୀ ଲୋକ ହଉଛନ୍ତି ମୋ ଭାଉଜ। ଏଠିକି ଯିଏ ଆସିଥିଲେ ସିଏ ହଉଛନ୍ତି ମୋ ବାପା।
ତମ ବାପା ମରିଯାଇଥିବା କଥା ଯାହା କହୁଥିଲ।
ମିଛ, ସବୁ ମିଛ, ସବୁ ମିଛ। IPS ହବା ପାଇଁ, ତମକୁ ବାହା ହବା ପାଇଁ ମୁଁ ତମ ମମିଙ୍କ କଥାରେ ନାଚୁଥିଲି, ନାଚୁଥିଲି।
ହେ ଭଗବାନ, ଏମିତି ପୁଅ ପୁଣି ଦୁନିଆରେ ଅଛନ୍ତି? ଛି!
ମୋନା,
ଧିକ୍ ତମକୁ, ସତ ଧିକ୍ ତମ ପୁଅ ପଣିଆକୁ।
ମୋନା,
ମୋ ନାଁ ଧରି ଡାକନି, ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ମୁଁ ତମକୁ ଘୃଣା କରେ ପ୍ରମୋଦ, ମୁଁ ତମକୁ ଘୃଣା କରେ।
ମୋନା।
I hate you, Pramod, I hate you. Hate you.
Mona, କଣ ହେଇଛି? ତୁ ଏମିତି କାନ୍ଦୁଛୁ? ପ୍ରବୋଧ, କଣ ହେଇଛି? ମୋନା ଏମିତି କାନ୍ଦୁଛି କାହିଁକି? ଆରେ ମୁଁ ପଚାରୁଛି କଣ ହେଇଛି କହ।
କଣ ହେଇଛି ତୁ କିଛି ଜାଣିନୁ? କିଛି ଜାଣିନୁ ତୁ? ତୋରି ବୁଦ୍ଧିରେ ପଡି, କେବଳ ତୋରି ବୁଦ୍ଧିରେ ପଡି ସେ ମୋ ସହିତ ବିଶ୍ୱାସଘାତକତା କରି ବସିଛନ୍ତି। ତୋରି କଥାକୁ ସମ୍ମାନ ଦେବାକୁ ଯାଇ ଏଠିକି ଆସିଥିବା ନିଜ ବାପାକୁ ବି ସେ ଚିହ୍ନି ପାରୁନାହାନ୍ତି।
ମୋନା,
କଣ ପାଇଲୁ ମମି, କଣ ପାଇଲୁ ତୁ? ଝିଅ ବଦଳରେ ପୁଅଟେ ପାଇବା ପାଇଁ ଶେଷରେ ତୁମ ସ୍ୱାମୀକୁ ଗୋଟେ ପ୍ରତାରକ ସଜେଇ ଦେଲୁ। ଛି ମମି, ଛି!
ହେ ମୋନା, ଏଇ
Don't touch me! ଛୁଆଟା ମତେ, ଛୁଆଟା କହୁଛି। ତୋ ମୋନା ତୋ ପାଇଁ ମରିଯାଇଛି। ମୋ ଆଗରେ ମିଛ କହି ଯାହାକୁ ପୁଅ ବୋଲି ଘରେ ରଖିବାକୁ ଚାହୁଁଛୁ, ଆଜିଠାରୁ ସେଇଆକୁ ନେଇ ଏ ଘରେ ରହ। ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ନାଇଁ ମୋନା, ଶୁଣ ମୋ କଥା। ପ୍ରବୋଧ, ମୋନା ଚାଲି ଯାଉଛି, ତମେ ତାକୁ ଫେରେଇ ଆଣ। ପ୍ରବୋଧ,